ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଦେଖାଯାଉଛି ତ ଏ ହୃଦୟ ବିଦାରକ ଦୃଶ୍ୟ? ଗୁରୁତର ରୋଗୀଙ୍କୁ ଉନ୍ନତ ଚିକିତ୍ସା ପାଇଁ ଆଇସିୟୁରେ ଭର୍ତ୍ତି କରାଯାଇଛି। ହେଲେ ଚିକିତ୍ସାଧୀନ ରୋଗୀଙ୍କ ମଧ୍ୟରୁ କାହା ହାତରେ ସଂଯୋଗ ହୋଇଥିବା ସାଲାଇନ୍ ଛୁଞ୍ଚିରୁ ପାଇପ୍ ବାହାରି ରକ୍ତରେ ବେଡସିଟ୍ ଭିଜୁଛି ତ ଆଉ କିଏ ଯନ୍ତ୍ରଣାରେ ଛଟପଟ ହୋଇ ବେଡ୍ରୁ ତଳକୁ ଖସି ପଡ଼ୁଛି। ଆଇସିୟୁରେ ଗୁରୁତର ରୋଗୀଙ୍କର ଅସହାୟ ଅବସ୍ଥା ଓ ବିକଳ ଚିକିତ୍ସା ବ୍ୟବସ୍ଥାର ଏଭଳି ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଆଇସିୟୁର ଏହି ଅଭାବନୀୟ ଦୃଶ୍ୟ ଏସ୍ସିବି ମେଡିକାଲର ମେଡିସିନ ବିଭାଗ ଆଇସିୟୁର ବୋଲି କୁହାଯାଉଛି। ଏସ୍ସିବି ଆଇସିୟୁରେ ରୋଗୀଙ୍କୁ ଅବହେଳାର ଦୟନୀୟ ଅବସ୍ଥାର ଭିଡିଓକୁ ଜଣେ ରୋଗୀଙ୍କ ସମ୍ପର୍କୀୟ ମୋବାଇଲରେ ରେକର୍ଡିଂ କରି ଛାଡ଼ିଥିବା ଜଣାପଡ଼ିଛି। ତେବେ ସାଧାରଣ ୱାର୍ଡରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପାଖରେ ତାଙ୍କ ସମ୍ପର୍କୀୟମାନେ ଦେଖାଶୁଣା କରିବାକୁ ଥାଆନ୍ତି। ହେଲେ ଆଇସିୟୁ ଭିତରକୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ଅନୁମତି ନଥାଏ। ଆଇସିୟୁରେ ଥିବା ଗୁରୁତର ରୋଗୀଙ୍କୁ ହସ୍ପିଟାଲର ଷ୍ଟାଫ୍ମାନେ ହିଁ ଦେଖାଶୁଣା କରିଥାନ୍ତି। ହେଲେ ଏ ଭିଡିଓ ଦର୍ଶାଉଛି ଆଇସିୟୁ ଭିତରେ ରୋଗୀଙ୍କ ଦେଖାଶୁଣା କିଭଳି ହେଉଛି। ଏ ଭିଡିଓ ଭାଇରାଲ ହେବା ପରେ ଏସ୍ସିବି ମେଡିକାଲ ପକ୍ଷରୁ ଡ୍ୟୁଟିରେ ଥିବା ସମସ୍ତଙ୍କୁ ହଟାଇ ଦିଆଯାଇଥିବା ସୂଚନା ମିଳିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଡ୍ୟୁଟିରୁ ହଟାଇ ଦେବା କ'ଣ କାର୍ଯ୍ୟାନୁଷ୍ଠାନ? କାର୍ଯ୍ୟରେ ଗୁରୁତର ଅବହେଳା ପାଇଁ ସେମାନଙ୍କୁ କି ଦଣ୍ଡ ମିଳିବ? ସେପଟେ ଏ ଭିଡିଓ ଏବେ ଜୋରଦାର ଭାଇରାଲ ହେଉଥିବା ବେଳେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ବେଫିକର। ନିଜ ସୋସିଆଲ ମିଡିଆରେ ଜବରଦସ୍ତ ଆକ୍ଟିଭ ଥିବା ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏପର୍ଯ୍ୟନ୍ତ ଗଣମାଧ୍ୟମ କି ସାମାଜିକ ଗଣମାଧ୍ୟମ କେଉଁଥିରେ ବି ମୁହଁ ଖୋଲି ନାହାନ୍ତି। ତେଣୁ ଏତେ ବଡ଼ ଗୁରୁତର ତ୍ରୁଟି ନେଇ ମନ୍ତ୍ରୀ କେବେ ମୁହଁ ଖୋଲୁଛନ୍ତି ଆଉ ଆକ୍ସନ ମୋଡ଼କୁ ଆସୁଛନ୍ତି, ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।